ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତ ନିହାତି ପ୍ଲିଜ୍ ଥରେ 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 ହିଁ ବନେଇକି ଟ୍ରାଏ କରିବେ। ଥରେରୁ ଆଉ ଅଧିକ କରିପାରିବେନି। ଆଉ ପ୍ଲିଜ୍ ନିହାତି ଥରେ ଥରେ ଘରେ ବନେଇବେ। ଆଉ ଦୟାକରି ବଜେଟ୍ ଅନୁସାରେ ଯେହେତୁ ଏଇଟା ଅଛି, ତ ଯାହାର ବଜେଟ୍ ଅଛି ସେଇଟା ବନେଇବେ, ନହେଲେ ପଛରେ ପୁଣି ମୋତେ ଶୋଧିଦେବେ ମା ଭଉଣୀ ନେଇକି। ଚାଲନ୍ତୁ ତାହେଲେ ଏବେ ବନେଇବା ସେଇ ନୂଆ ରେସିପି, ଯାହାକି ସମସ୍ତେ ନିଜେ ନିଜ ଘରେ ଟ୍ରାଏ କରିବେ। ନୂଆ ରେସିପି, ପୁରା ନୂଆ, ପୁରା ନୂଆ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଜାଣିପାରିବେ ନୂଆ କି ପୁରୁଣା। ଆଉ କ'ଣ, ବଜେଟ୍ ଅନୁସାରେ ଯେହେତୁ ଅଛି, ଆପଣମାନେ ତ ଶୁଣିଲେ। ଆଉ ପ୍ଲିଜ୍ ନିହାତି ଥରେ ଥରେ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ହଁ ଦିଆ। ଦେଖନ୍ତୁ, ଏବେ ଏଠି ଚାଲିଛି ପୁଚୁକା ହେଉଛି।
ଏଟା ମୁଁ ଦଳିନି, ଯଦି ନ
ଏଟା ହେଉଛି ଆମର ରିମା ଦିଦି ଦଳିଛନ୍ତି, ଦେଖିପାରୁଥିବେ। ସେ ଏବେ ଦଳୁଛନ୍ତି। ଏତିକ ଦଳିକି ବେଲିଛନ୍ତି ଏକଲା, ଆହୁରି ଅଛି ଗୁଲି ଚାରିଟା। ଇଏ ଖାଲି ଏକଡ଼ ସେକଡ଼ କରୁଛନ୍ତି, ନବା ଆଣିଆ ପୁଚୁକା କରୁଛନ୍ତି। ଦେଖନ୍ତୁ, ହେଇଛି ପୁରୀ। ପୁଚୁକା କରୁ କରୁ ହେଇଗଲା ପୁରୀ। ଦେଖି ମୁଁ ତ ସେଇ କଥା କହୁ, ଗୋଟେ ଖାଇସାରିଲେଣି, ପୁରୀ ରଙ୍ଗ ଲାଗୁଛି।
ଖାଇ ହେଇଗଲା, କିନ୍ତୁ ନରମ ପୁରା। କିନ୍ତୁ ପୁରା କିଛି ନାହିଁ।
କାଲିକି ମଟର ଆଳୁ ତରକାରୀ କରିଦେଇକି ମିନି ପୁରୀ ତରକାରୀ ଖାଇଦେବା। ମିନି ମାନେ
ଇଏ ହେଲେ
ଦେଖ, ଫୁଲୁଛି ଦେଖ। ଆଉ ମୁଁ କିସ କରିମି କହ?
ଫୁଲୁଛି, ହେଲେ କିଛି ବୁଝିବାକୁ ପଡୁନି।
ତାକୁ ଥାଳକୁ ଖୋଲିଦେଲା ବେଳକୁ ସେ ନରିମ ପଡୁଛି, ନରିମ ପଡୁଛି।
ପୁରୀ ଯାଉଛି କେମିତି? ଇଏ ତ ମ୍ୟାଜିକ୍ ଇଏ।
ଇଏ ଫୁଲୁଛି, ତାକୁ ଥାଳି ଖୋଲିଦେଲା ବେଳକୁ ସେ ନରିମ ପଡୁଛି। ଗୁପଚୁପଟା କେମିତି ହବ ଟିକେ ରେସିପିଟା ବତେଇଦେବେ କମେଣ୍ଟର।
ତେଲ ପକେଇଲୁ ବେଲା ଦଳିଲା ବେଳେ।
ଯଦି ଆପଣମାନେ କେହି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ କ'ଣ କ'ଣ ଲାଗେ, କ'ଣ କ'ଣ।
ମୁଁ ବେଲିଲା ବେଳେ।
ଇଏ ସୁଜି ଟିକେ ଅଧିକା ପକେଇ ଦେଇଛନ୍ତି।
ବେଲିଲା ବେଳେ।
ଆପଣ କୁହନ୍ତୁ, ଗୁପଚୁପ କ'ଣ ପାଇଁ ବଢୁନାହିଁ, ଫୁଲୁ ନାହିଁ?
ମୁଁ ବି ଜାଣିନାହିଁ, ମୁଁ ଖାଲି
ଆପଣ ଆଜି ଛର ହେଇଛନ୍ତି କୋଉଠି? କୋଉ ସେଲୁନ୍? ଗୋପାଳପୁରର କି କଟ ଏଟା? କଲି।
କଲିକଟ ଗୋଟେ ଅଛି ନାହିଁ?
କେ ଜାଣି? ମୁଁ ତାକୁ କହିନି ତୁ ଛର ହବୁ ନା, ମୁଲେଟ କଟ ତୋର କାଟିଦେମି। ମୁଁ କହିନି ହଁ, ମାନେ ଏଇର ଏତିକ ଖାଲି କଟାଯିବ।
ମୁଲେଟ କଟ। କହୁଲା ଆସି ହିରୋ କଟ।
ହିରୋ କଟ ଏଟା ସେ ଦେଇଛି। ନା ନା, ଏଟା କି କଟ?
ତୁ ପୁରୀ ଗୁଡା କାଢି ନେଇଯାଉଛୁ।
ପୁରୀ ନେଇକି ତମେ କୋଉଠି ଯାଉଛ? କାହା ପାଖକୁ ପୁରୀ? ଏଟା ହେଲା ମିନି ପୁରୀ। ଏଠି ବସିକି ପିଆଜ ଦଳା ଚାଲିଛି। ପୁରୀରେ ପିଆଜ ଖିଆଯିବ।
ହଁ।
ଆମ ଆଡ଼େ ତ ଖାଆନ୍ତି, ଆପଣଙ୍କ ଆଡ଼େ ଯଦି ଖାଆନ୍ତି କମେଣ୍ଟରେ କହିବେ, ନ ଖାଇଲେ ବି କମେଣ୍ଟରେ କରିବେ, କହିବେ।
ମତେ ଆଗରୁ
ଖାଇବେ, ଭଲ ଲାଗିବ।
ପୁଚୁକା କେମିତି ତିଆରି କରିହବ ଗୁପଚୁପ, ପାଣିପୁରୀ?
ଯଦି ଆପଣଙ୍କ କାହାରି ଘରେ ପୁଚୁକା ଫୁଚୁକା କିଛି ବନା ହୁଏ, ତାହେଲେ ଏଇ ଝିଅଟାକୁ କଣ୍ଟାକ୍ଟ କରିବ। ଇଏ ଦଳି ଦୁଳାଇକି ପୁଚୁକା କରୁ ପୁଚୁକା କରତେ ଯାଇଥିବେ, କିନ୍ତୁ ପୁରୀ କରିଦେଇକି ଚାଲି ଆସିବେ।
ହଉନି ଆମର।
ଆପଣ ବି ଭାବି ପାରିବେନି। ଆପଣ ଯଦି କେହି ବି ଯଦି ଆସିଥିବ ଖାଇବା ପାଇଁ, ଇଏ ଖାଲି ଖାଇବା ପାଇଁ ବସିଛନ୍ତି। ପୁରୀ ପୁଚୁକା ହେଇତେ ହେଇତେ ସବୁ ଖାଇ ଦେଇଥିବ, ତମେ ଖାଲି ଖଟା ପାଣି ଆଉ ଆଳୁ ଚଟଣି ଖାଇବ।
ଭଲ ତ ସେର ଯାହା ହଉ ନଷ୍ଟ ହବନି।
ମାନେ ଏମିତି ପ୍ରକାର ହେଇଛି, ଦେଖିପାରୁଥିବେ। ମାନେ ଏଇଟା ଏଟା ବି କ'ଣ ବି ଆପଣଙ୍କ ଆଡ଼େ କୁହନ୍ତି, କିଛି କହିବେ।
ନା, ଫୁଲୁଛି ଦେଖ କେରକ।
ନରମ ହେଇଯାଉଛି।
କାହିଁକିନା ଦେଖନ୍ତୁ, ଏଟା ହେଲା 2025ର ଏଣ୍ଡ।
26।
2025ର ଏଣ୍ଡ ରେସିପି।
2026 ଏଣ୍ଡ।
2026ର ଫାଷ୍ଟ ରେସିପି।
ହଁ, ଏଟା ନୁହେଁ।
ଯିଏକି ମେଡ୍ ଫର୍ ଲିପ୍ସା ପ୍ରିୟଦର୍ଶିନୀ ପାଢ଼ୀ। ଇଏ ହେଲେ ଦଳାଦଳି ପାଇଁ ଆଉ ତାଙ୍କୁ କଟାକଟି। ଦେଖନ୍ତୁ, ପୁରୀରେ ପିଆଜ ଖିଆଯିବ। ଏଠି ବସିଛି। ଏଟାରେ କ'ଣ ଅଛି?
ଏଇ ତୁ ମତେ
ତୁ ମତେ ନମ୍ବର ଦବୁ କି ନମ୍ବର
ଏଟାରେ ଆଳୁ।
ତରକାରୀ ହବ, ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ ହବ।
ଭୋକ କାହାର କହିଲେ ନେଇକି ଯିବେ ଏଠି।
ଯାଉ କ'ଣ ଅଛି, ତାଙ୍କ ଶ୍ୱଶୁର ଯାଇ କରିବେ ଏମିତି ଆମେ ଭାବୁଛେ।
ସକାଳୁ ସେ ଦବ ନାହିଁ
ନେଇକି ବୁଢା ନାଇଁ ବିକିଦେ।
ସେଇ ବୁଢାଟା ନମ୍ବର।
ଆମେ ଭାବୁଛେ ଆମେ ଏଥରକା
ଏଇଟା ଚଟପଟି।
ଆମେ ଏଥର ହନୁମାନ ଜୟନ୍ତୀ ବେଳକୁ ଗୁପଚୁପ ଭାବିଥିଲେ କରିବା ବୋଲି, ବିକ୍ରି କରିଥାନ୍ତେ, କିନ୍ତୁ ଏବେ ତ ଇଏ ତ ପୁରୀ କରିଦେଇ ସାରିଲାଣି।
ଲୁଣ ଦେଖି।
ଆମେ ଆମର ବଜେଟ୍ ଥିଲା 3,70,000ରେ।
ପୁରୀର ଖଟା ପାଣି ଖାଇବ।
ପୁରୀରେ ଖଟା ପାଣି ଦେଖନ୍ତୁ, ପୁରୀରେ ଖଟା ପାଣି ଖିଆଯିବ।
ପିଟିବି ଧରିକି ଏଥର।
ତିଆରି କରୁଛନ୍ତି ଶୁଭସ୍ମିତା ପାଢ଼ୀ, ସାଇଡ୍ରେ ରିମା।
ହାଡ଼ି କୋଉଠୁ?
ନା, ହାଡ଼ି କେନ କହିବୁ? ଦେଖିପାରୁଥିବେ, ଆଙ୍କ ମାନେ ଦି ଜଣଙ୍କର ଏକାଥରେ ବାହାଘର ହବ।
ହଉ, ଆମେ ପୁଚୁଆ ବନେଇ ବିକ୍ରି କରିବା
ନା, ଆଙ୍କ ଆପଣମାନେ ଗୋଟେ ଖୋଜିବେ ଗୋଟେ ଦି ଜଣ ପାଇଁ, ଯେମିତି ଯିଏ ଯିଏ
ଆମେ ଗୁପଚୁପ
ମୋ ଭାଇ ବାହାଘରକୁ ମୁଁ ଗୁପଚୁପ ତିଆରି କରି ବିକିବି।
ଆପଣମାନେ ମାନେ ଦିଟା ପୁଅ ବର ଖୋଜିବେ, ଯିଏ ଗୁପଚୁପ ଯାହାର ଥିବ, ଯେ ଦି ଜଣ ଗୁପଚୁପ, ଦି ଭାଇ ଦି ଜଣ ଗୁପଚୁପ ବିକ୍ରି କରୁଥିବେ। ଇଏ ବଡ଼, ଇଏ ବଡ଼, ଇଏ ସାନ।
ବିନା ଗ୍ୟାସ।
ଦେଖନ୍ତୁ ଦେଖନ୍ତୁ, ବିନା ଗ୍ୟାସରେ ପୁରୀ ଛଣା ହଉଛି। ଫାଇନାଲି ଲାଷ୍ଟ ପୁରୀଟା ଫୁଲିଲା। ଦେଖାଯାଉ କେତେ ସମୟ ଫୁଲିକି ରହିବ।
ଏତେ ଅପମାନ କରୁଛ, ଗୋଟେ ବେଙ୍କୁଣ କହିଲା ଫୁଲି। ଇଏ ତ 20 ଘଣ୍ଟା ପରେ ସେ। ଦେଖନ୍ତୁ ଭାଇ, ଏଇଟା ମୋର ସେକେଣ୍ଡ ଟାଇମ୍ ପୁଚୁକା ବନେଇବାର ଥିଲା, ତ ବନେଇଥିଲି। ଦେଖନ୍ତୁ ଫୁଲିଲା, କିନ୍ତୁ ଏଇ ପୁଚୁକା ବନଉ ବନଉ ହେଇଗଲା ପୁରୀ। ଏଇ ସେ କଡ଼ କାଡ଼ ଟିକେ ହଉନାହିଁ। କିସ କରିମି, ଏତେ ପରିଶ୍ରମ କରି ବନେଇଥିଲି। ଏଇ ଆକୁ ପୁରୀ ଯାଉ କେର ଖାଇବା, ଖଟା ପାଣି ଆଳୁ ଚଟଣି ସବୁ କରିଦେଇଛି, ପୁରେଇ ଦେଇ ଖାଇଦେବା, ଆଉ କିଛି କରିବା ଲାଷ୍ଟକୁ।
ହେ, ଆଳୁ ଝୋଳ କରିଦେବା।
ଆଉ ଯଦି ରହିବ କାଲି ରଖିଦେବା, ତରକାରୀ ବନେଇ ଖାଇଦେବା। ମୁଁ ସେଇଠୁ ତତେ କହୁଛି କରିଦେ ପୁରୀ, ଆକୁ ଜୋର ଦେଇ କରିଦେଇନି, ସବୁ ହେଇଥାନ୍ତା।
ଗୋଟେ ଯେ ଫେର ସେ ଲାଗି ଚକଟ ଲାଗି।
ଆପଣ କିଛି କୁହନ୍ତୁ।
ଦେଖନ୍ତୁ।
ମୁଁ କହୁଥିଲି ଏଟା ଚକଟ ଦେଇ ଆଉଥରେ ପୁରୀ ବନେଇବା।
ଦେଖନ୍ତୁ, ସେଥିପାଇଁ ପୁଣି ଅଣା ହେଲା କିଣା ଗୁପଚୁପ, କିଣା ଗୁପଚୁପ।
କୁହନ୍ତୁ, କୁହନ୍ତୁ, କିଛି କୁହନ୍ତୁ।
ଏଇ ଆକୁ ଦେଖନି।
ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ ଆଜ୍ଞା। ଆଜ୍ଞା।
ସବୁ ତିଆରି କରିଦେଇଛୁ ତ, ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଲୁଣ ଫୁଣ ସବୁ ସବୁ। ଆଳୁ ଚଟଣି ଲଙ୍କାଗୁଣ୍ଡ ପକେଇ।
ଆଙ୍କର 23 ତାରିଖ ଦିନ ଗୋଟେ ବାହାଘର ଖାଇବା ଅଛି।
ଆମେ ସମସ୍ତେ ଯିବା।
ଆମେ ସମସ୍ତେ ଯିବା, କାହିଁକିନା କାର୍ଡ଼ ଗୋଟେ ମିଳିଛି ନା, ମାନେ କାହାର କହିଛନ୍ତି? କାହାର କହିଛନ୍ତି?
ତା ସାଙ୍ଗ ଘରକୁ।
ସାଙ୍ଗ ଘର ନାଁ କ'ଣ? ନୂଆ ପୁଣ୍ୟ। ତା ବାପା ନାଁ କିସ?
ଆଉ କହିବି।
ମା, ଏଇ ସିଟି।
ଆମେ ସମସ୍ତେ ଯିବା, ମୁଁ ବି ଯିମି, ଇଏ ବି ଯିବେ, ସିଏ ବି ଯିବେ, ସମସ୍ତେ ଯିବା। ଯାଇକି ଗୋଟେ ବାହାଘର ଗୋଟେ ବ୍ଲଗ ହବ।
ତାଙ୍କର ବ୍ଲଗ ପାଇଁ ଡାକିଛନ୍ତି।
ହବ ତ? ହଁ, ସ୍ପେଶାଲ।
ମୋ ହାତ ଦେ।
ପୁରୀ ହେଇଗଲା ଅଧଘଣ୍ଟାରେ।
5 ମିନିଟରେ।
ସରି, ଘଣ୍ଟ ହେଇଗଲା। ଦେଖନ୍ତୁ, ପୁଚୁକା ହେଇଗଲା 7 ମିନିଟରେ। ଆପଣମାନେ ଜୀବନରେ ତ ଏମିତି ଗୁପଚୁପ ଖାଇନଥିବେ।
କେବେ ଖାଇଥିବେ?
କେବେ ବି ଖାଇପାରିବେନି, କାହିଁକିନା ଆପଣ ଭଲ ରୋଷେଇ କରନ୍ତି।
ଖାଇବେନି ବି।
ଇଏ ହେଲା ଆମର ରୁଷିଆ।
ଭଲ ରୋଷେଇ କରନ୍ତିନି, ଆମେ ଭଲ କରୁ।
ମୁଁ କରେନି, ମୁଁ ସୁଧୁ ରୋଷେଇ ଶିଖିନି।
ଇଏ ଇଏ ଏବେ ରୋଷେଇ ଶିଖୁଛନ୍ତି।
ମତେ ଖାଲି ରୁଟି ଆଉ ଆଳୁ perfect
କ'ଣ ପାଇଁ ନା କାହିଁକି ନା ତାଙ୍କ ଶାଶୁ କହିଛନ୍ତି ରୋଷେଇ ଫୋଷେଇ ଶିଖିବା ପାଇଁ।
ମୋ ଶାଶୁ ତ ଆଗରୁ କହିଥିଲା ତୁ
କାହିଁକିନା ଆମେ ଭାବୁଛେ ଆଙ୍କର ଆଉ ଦେଢ଼ ବର୍ଷ ପରେ ବାହାଘରଟା କରିଦେବା, କାହିଁକିନା ଇଏ ଗୋଟେ ହେଇଗଲାଣି, ଇଏ ଆଙ୍କର ବୟସ ହେଇଗଲାଣି। ଇଏ ସରି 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 ସରି, ଇଏ ପାଠ ପଢ଼ିବେ ନା, ଆଙ୍କର ପାଠ ପଢ଼ା ସରିଯାଇଛି, ଆଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ ଏପ୍ରିଲ ମାସରେ। ତାପରେ ଝିଅ, ତାପରେ ପୁଅ ଖୋଜା ହବ। ଆପଣମାନେ ଯଦି କେହି ଯଦି ଅଛନ୍ତି, ତାହେଲେ କମେଣ୍ଟରେ କହିବେ।
ଯାହାର ଗୋଟେ ଝିଅ ଅଛି, ତାଟା ପାଇଁ ଠିକ କରିବେ। ସେ ବହୁତ ରାତି ସାରା ଝୁରୁଛି, ଯେହେତୁ କଥା
ହଁ, ଆମ ପାଇଁ ଝିଅ ଅଛି, ଆମର ଟେନସନ୍ ନାହିଁ।
ଦରକାର, ଜଣେ ସାନ ଜଣେ ବଡ।
ଆମ ପାଇଁ ଝିଅ ଅଛି, ଆମ ପାଇଁ ଝିଅ ଅଛି, ଆମ ଟେନସନ୍ ନାହିଁ।
ଝିଅ ରଖିଛି ନା ନାଇଁ?
ଆମେ ଝିଅ ଠିକ କରି ରଖିଛେ। ହଁ।
ମାରିଲା ସିଟି ମାରିଲା।
ଫାଇନାଲି ଦେଖିବିନି ବା, ଏମିତି ଛର ହେଇଛନ୍ତି ଇଏ। ଆଉ ଆଙ୍କୁ ଆରଥରକୁ ଏଥର ଜିରୋ କଟ୍ କାଟିବା, ଯୋଉ ମୁଲେଟ କଟ୍ କୁହନ୍ତିନି, ମୁଲେଟ କଟ୍।
କଣାଟା।
ଆଳୁ ମଟର ସିଝିଗଲା 3.5 ମିନିଟରେ।
ଥିଲା ନା କଣାଟେ କଣା
ଏଇ ଖଟାଟା ଖଟା ପାଣି ହେଇଛି, ଏତିକ ଖଟା। ଏଇ କାକୁଡ଼ିଟା ଖିଆ ହବ ଆଳୁରେ ଦଳିକି, କାହିଁକିନା ଆମର ପ୍ଲେଟ୍ ଗୁପଚୁପ ହବ ନା। ଏଇଟା ଖାଇଛି ଏଇ।
ମୁଁ କୋଉଠି ଖାଇଛି?
ଏଇ ଖାଇଛି ଏଇ।
ସବୁବେଳେ ସେ ଖିଆ ଆଣୁଛନ୍ତି।
ମିଛ କଥା।
ମା ପଚାରେ।
ଏଟା କୋଉଠି ଆଳୁଟା ପୁରା ଯିବ, ଆପଣ କମେଣ୍ଟ କରନ୍ତୁ।
ଏ ଯୋଉ ବର କନ୍ୟା ଯାଆନ୍ତି ନା ଟଙ୍କାର ଗିନା ହୁଏ।
ସେଇ।
ଏଇଟା କିନ୍ତୁ କଡ଼କଡ଼ି ହେଲା, ସେଥିପାଇଁ କିଣା ପୁଚୁକା ଆଣିକି ଆଜି ଡବଲ ଖର୍ଚ୍ଚ କରେଇଦେଲେ।
କିଣା ପୁଚୁକା ନେଇକି ଆଇଲେ। କାହିଁକିନା
ଏଇ ଥିଲା ଆଉ ଆଣିକି।
ଲୋକ ଆସିବେ ନା, ଅତିଥି ଆସିବେ। ଏଇ ଝିଅଟାକୁ ଦେଖ, ଏଇ ଝିଅଟାକୁ ଦେଖା, ସରି, ଏଇ ଝିଅଟାକୁ ଦେଖା କରିବା ପାଇଁ ହେଇବେ। ମାଉସୀ ଆସିବେ ରବିବାର ଦିନ। ଫାଇନାଲି ମାଉସୀଙ୍କ ପାଇଁ ଗୁପଚୁପ ହେଇକି ରହୁଛି। ଇଏ କାହିଁ ସବୁ ନରମି ହଉଛି? ଆଉ ଥରେ ପଡ଼ିବ।
ମାଉସୀ ପୁଚୁକା ଖାଏନି।
ମାଉସୀ ଗୁପଚୁପ ଖାଏନି। ତାପରେ
ମୁଁ ଆଉ କିଛି କହିପାରୁନି ପରା।
ମାଉସୀ ଗୁପଚୁପ ଖାଏନି ତିନିଥର। ତ ବାହାଘର ହବ ପାଞ୍ଚ ଥର, ଡଟ ଡଟ। ତୋ ବାହାଘର ହବ ଡଟ ଡଟ ଡଟ। 300 ଗ୍ରାମ ତେଲ ନଷ୍ଟ କରିଦେଲାଣି। ଆରେ ବାପା, କେତେ କଷ୍ଟରେ ଖଟିକି ଆଣିଛୁ, ମାସକୁ ଆର 5000 ଟଙ୍କା ଇନକମ୍।
ମୋର।
ଆଉ
ଦେଖନ୍ତୁ ଗାଇସ୍, ମୁଁ ଆଜି ଯେହେତୁ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ଘରେ ଗୁପଚୁପ୍ ବନେଇଥିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୁପଚୁପ୍ ବନେଇଥିଲି, ମାନେ ସବୁ ଫୁଲିଲା କଢ଼ାରେ, କିନ୍ତୁ ଏବେ ସବୁ ପୁରା ନରମିକି ପୁରୀ ହେଇଯାଇଛି। ଦେଖନ୍ତୁ, ପୁରା ପୁରୀ ଗୁପଚୁପ୍। କେତେ କଷ୍ଟରେ ମୁଁ ଭାବିକି ଆଜି ଗୁପଚୁପ୍ ଖାଇବି ବୋଲି ବନେଇଥିଲି, ଯେହେତୁ ଏକ୍ଜାମ୍ ସରିଗଲା, କିନ୍ତୁ କ'ଣ ଆଉ କରିବି, କ'ଣ ଆଉ କହିବି, ପୁରା ପୁରୀ ହେଇଗଲା। ଗୁପଚୁପଟା କେମିତି ହୁଏ ଟିକେ କମେଣ୍ଟରେ ଜଣେଇଦେବେ, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି। ଟିକେ ସମୟ ଭାବି।
ଗଲା।
ଗଲା।
ସେ ଫାଙ୍କା ନାହିଁ।
ଗଲା କାହିଁ କହିଲୁ? ତାହେଲେ କିଛି ଗୋଟେ ଅଛି।
ନା, ସେ ଯୋଉ ମାଛ ବଗୁଆ।
ବାବାକୁ ଡାକୁ ଗଲୁ ବାବା।
ଖାଇଦେଇ ଟିଉସନ ପଳେଇବୁ। ହୁଁ, ମୋ ଧନଟା, ମୋ ଗେଲାଟା ପଳେଇବ। ଖାଇଦେଇକି, ପେଟେ ଖାଇଦେଇ ପଳେଇବୁ।
ଆମେ ତ ଆଜି ଲେଟ୍ରେ ଖାଇବା।